ଆମେ ସମସ୍ତେ ଜାଣିଛେ କି ଏ ସଂସାରର ପାଳନକର୍ତ୍ତା ହେଉଛନ୍ତି ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁଙ୍କୁ ଯିଏ ପୂଜା ଅର୍ଚ୍ଚନା କରିଥାଏ, ସେ ଚତୁର୍ବର୍ଗ ଫଳ ପାଇଥାଏ ଏବଂ ବିଷ୍ଣୁଙ୍କର ଯେତେ ବି ସ୍ତୁତି ମନ୍ତ୍ର ଅଛି, ସବୁଠାରୁ ଶକ୍ତିଶାଳୀ ସ୍ତୁତି ହେଉଛି ବିଷ୍ଣୁ ସହସ୍ରନାମ। ନମସ୍କାର, ମୁଁ ସୁଆଶିଷ ପନ୍ଥା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କି ବିଷ୍ଣୁ ସହସ୍ରନାମ ପାଠ କରିବା ଦ୍ୱାରା କିପରି ଗ୍ରହମାନେ ପ୍ରଭାବିତ ହୋଇଥାନ୍ତି ଏବଂ ନିୟନ୍ତ୍ରିତ ହୋଇଥାନ୍ତି, ତା ସହିତ ବିଷ୍ଣୁ ସହସ୍ରନାମର ମହିମା କଣ ଏବଂ ତାହାର ଜପ କରିବାର ବିଧି କଣ, ସେ ସବୁ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ବିଷ୍ଣୁ ସହସ୍ରନାମ ବିଷୟରେ। ଆମ ଶାସ୍ତ୍ରରେ ଗୋଟେ ଜିନିଷ ଲେଖା ଅଛି କି ଯଦି ଆମେ ଭଗବାନ ବିଷ୍ଣୁଙ୍କର ଥରେ ନାଁ ନଉଛେ, ତାହେଲେ ଆମେ ଭବସାଗରରୁ, ଭବବନ୍ଧନରୁ ପାର ହେଇଯାଉ। ତ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯଦି ଥରେ ନାଁ ନେଲେ ଭବବନ୍ଧନରୁ ପାର ହେଇପାରୁଛେ, ତାହେଲେ ଯେଉଁ ବ୍ୟକ୍ତି 1000 ନାଁ ନଉଛି ବା ସ୍ମରଣ କରୁଛି, ପାଠ କରୁଛି, ତାର ପୁଣ୍ୟ, ତାର ଫଳ କେତେ ଥିବ। ଏହି ବିଷ୍ଣୁ ସହସ୍ରନାମ ବହୁତ ହି ଫଳଦାୟୀ। ତା ସହିତ ଯେତେ ସବୁ ଗ୍ରହର ବାଧା ବିଘ୍ନ, ସେ ସବୁକୁ ଦୂର କରିଥାଏ। ଖାସ କରିକି ଯଦି ବୃହସ୍ପତି ଯୋଗୁଁ ଆପଣମାନେ ପୀଡା ପାଉଛନ୍ତି, ବୃହସ୍ପତି ଆପଣମାନଙ୍କ ମାରକ ଗ୍ରହ ଅଛନ୍ତି, ତାହେଲେ ତ ବୃହସ୍ପତି ପାଇଁ ବିଷ୍ଣୁ ସହସ୍ରନାମ ହେଉଛି ଏକ ଅମୋଘ ଅସ୍ତ୍ର କହିପାରନ୍ତି। ଆପଣମାନେ ଯଦି ଦେଖନ୍ତି କି ବୃହସ୍ପତି ଆପଣମାନଙ୍କୁ ପୀଡା ଦଉଛି ବା ଅସୁବିଧାରେ ପକଉଛି, ତାହେଲେ ଆପଣମାନେ ବିଷ୍ଣୁ ସହସ୍ରନାମ ପାଠ କରିବା ଦ୍ୱାରା ନିଶ୍ଚିନ୍ତ ଲାଭ ପାଇବେ। ତା ସହିତ ଆପଣମାନେ କୌଣସି ବି ମହାଦଶାରେ ବିଷ୍ଣୁ ସହସ୍ରନାମକୁ ପାଠ କରିପାରିବେ, ନିଶ୍ଚିନ୍ତ ଫଳଦାୟୀ ହବ। ଖାସ କରିକି ବୃହସ୍ପତି ଯଦି ଅଷ୍ଟମରେ ଥାନ୍ତି ବା ବୃହସ୍ପତି ଆପଣମାନଙ୍କର ନୀଚ ହେଇଯାଇଥାନ୍ତି କିମ୍ବା ସୂର୍ଯ୍ୟ ସହିତ ମିଶି ଅସ୍ତ ହେଇଯାଇଥାନ୍ତି, ଏଇ ତିନୋଟି କାରଣ, ଯଦି ବୃହସ୍ପତି ନୀଚ ଥାନ୍ତି ବା ଅଷ୍ଟମରେ ଥାନ୍ତି ବା ଅସ୍ତ ହେଇଯାଇଥାନ୍ତି, ତାହେଲେ ଆପଣ ଏହି ବିଷ୍ଣୁ ସହସ୍ରନାମ ପାଠ କରିବା ଆପଣମାନଙ୍କ ପାଇଁ ବହୁତ ହି ଭଲ ରହିବ। ତା ସହିତ ଯଦି ଗୋଚରରେ, ମୁଁ ଯୋଉ ବାର୍ଷିକ ରାଶିଫଳ କହୁଛି, ସେ ସବୁ ହେଲା ଗୋଚରୀୟ ଫଳ। ତ ଏହି ଗୋଚରରେ ଯଦି ଆପଣମାନଙ୍କ ରାଶି ଠାରୁ ବୃହସ୍ପତି ଅଷ୍ଟମ, ଷଷ୍ଠ ବା ଦ୍ୱାଦଶରେ ଗୋଚର କରୁଥାନ୍ତି ଆପଣଙ୍କ ରାଶି ପାଇଁ, ତାହେଲେ ଆପଣମାନେ ଦେଖିବେ କି ଆପଣମାନଙ୍କୁ ସେଇ ସମୟରେ ଅପଯଶ ମିଳିପାରେ। ସେଥିପାଇଁ ସେଇ ସମୟରେ ଆପଣମାନଙ୍କୁ ବିଷ୍ଣୁ ସହସ୍ରନାମ ପାଠ କରିବା ବହୁତ ହି ଲାଭକାରୀ ଏବଂ ଫଳଦାୟୀ ରହିବ। ତାହା ବ୍ୟତୀତ ଯଦି ଆପଣମାନଙ୍କୁ ପେଟରେ ବା ଲିଭରରେ କୌଣସି ସମସ୍ୟା ଦେଖାଦଉଛି, ତାହେଲେ ମଧ୍ୟ ଆପଣମାନେ ବିଷ୍ଣୁ ସହସ୍ରନାମ ପାଠ କରିପାରିବେ। ଏବଂ ଯଦି ଆପଣମାନଙ୍କୁ ସନ୍ତାନକୁ ନେଇକି ଚିନ୍ତା ଅଛି ବା ସନ୍ତାନ କଷ୍ଟ ଦଉଛି ବା ସନ୍ତାନ ହେଉନାହିଁ, ତାହେଲେ ମଧ୍ୟ ଆପଣମାନେ ଯଦି ବିଷ୍ଣୁ ସହସ୍ରନାମ ପାଠ କରୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ଭଲ ଫଳ ମିଳିବ। ତା ବ୍ୟତୀତ ଯଦି ଆପଣଙ୍କ ବୈବାହିକ ଜୀବନରେ କିଛି ବାଧାବିଘ୍ନ ଆସୁଛି ବା ଝଗଡା ହଉଛି ବା କୌଣସି ଅସୁବିଧା ଅଛି, ତାହେଲେ ମଧ୍ୟ ଆପଣମାନେ ଯଦି ବିଷ୍ଣୁ ସହସ୍ରନାମ ପାଠ କରିବେ, ତାହେଲେ ନିଶ୍ଚିତ ରୂପେ ଆପଣମାନଙ୍କୁ ସୁଫଳ ମିଳିବ। ଏ ତ ଥିଲା କଣ ସବୁ ଅସୁବିଧା ହେଲେ କେଉଁ ସମୟରେ ଆପଣମାନେ ବିଷ୍ଣୁ ସହସ୍ରନାମ ସବୁ ପାଠ କରିବେ। ବିଷ୍ଣୁ ସହସ୍ରନାମ ଆପଣମାନେ ସବୁଦିନ ପାଠ କରିପାରିବେ, କୌଣସି ବି ମହାଦଶା ଚାଲିଥାଉ ନା କାହିଁକି। ଆମେମାନେ ତ ଜାଣିଲେ କି କେଉଁ ଅସୁବିଧା ହେଲେ ବା କେଉଁ ପରିସ୍ଥିତିରେ ଆପଣମାନେ ବିଷ୍ଣୁ ସହସ୍ରନାମ ପାଠ କରିବେ। ଏବେ ଆମେ ତାର ବିଧିବିଧାନ ବିଷୟରେ ଆଲୋଚନା କରିବା। ଆପଣମାନେ ପ୍ରତ୍ୟେକ ଦିନ ସକାଳୁ ଉଠି ସ୍ନାନ ସାରି ଆପଣମାନେ ବିଷ୍ଣୁ ସହସ୍ରନାମ ପାଠ କରିପାରିବେ ଏବଂ ବିଷ୍ଣୁ ସହସ୍ରନାମ ପାଠ କରିବା ପୂର୍ବରୁ ବିଷ୍ଣୁଙ୍କୁ ଧ୍ୟାନ କରିବେ ଏବଂ ବିଷ୍ଣୁ ସହସ୍ରନାମ ପାଠ କରିବା ପରେ ମଧ୍ୟ ବିଷ୍ଣୁଙ୍କୁ ଧ୍ୟାନ କରିବେ। ଏବଂ ଯଦି ଆପଣମାନେ ବିଷ୍ଣୁଙ୍କ ଧ୍ୟାନ ବିଷୟରେ ମତେ ପଚାରିବେ, ତାହେଲେ ଧ୍ୟାନର ଗୋଟେ ମନ୍ତ୍ର ଅଛି, ଶାନ୍ତାକାରଂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗୀ ବିଧାନ ଗମ୍ୟଂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। ଏହି ମନ୍ତ୍ରକୁ, ଏହି ଧ୍ୟାନକୁ ଆପଣମାନେ ବିଷ୍ଣୁ ସହସ୍ରନାମର ପୂର୍ବରୁ ଏବଂ ପରେ ମଧ୍ୟ ପାଠ କରିପାରିବେ, ଧ୍ୟାନ କରିପାରିବେ। ଏବଂ ବିଷ୍ଣୁ ସହସ୍ରନାମ ପାଠ କଲା ପରେ ଆପଣମାନେ ବିଷ୍ଣୁଙ୍କୁ ହଳଦିଆ ଭୋଗ ଲଗେଇବେ ଏବଂ ଯେତେବେଳେ ବିଷ୍ଣୁ ସହସ୍ରନାମ ପାଠ କରିବେ, ସେତେବେଳେ ହଳଦିଆ ବସ୍ତ୍ର ପିନ୍ଧିକି ବିଷ୍ଣୁ ସହସ୍ରନାମ ପାଠ କରିବେ। ଏବଂ ଯଦି ଆପଣମାନେ ପ୍ରତିଦିନ ବିଷ୍ଣୁ ସହସ୍ରନାମ ପାଠ କରିପାରୁନାହାନ୍ତି, ତାହେଲେ ଆପଣମାନେ ପ୍ରତ୍ୟେକ ଗୁରୁବାର ଏହାକୁ ପାଠ କରିବେ, କିନ୍ତୁ ସନ୍ଧ୍ୟାବେଳେ ଲୁଣ ଖାଇବେ ନାହିଁ। ତା ସହିତ ଆପଣମାନେ ଯେତେ ଦିନ ବିଷ୍ଣୁ ସହସ୍ରନାମ ପାଠ କରିବେ, ସେତେ ଦିନ ସାତ୍ୱିକ ରହିବାକୁ ଚେଷ୍ଟା କରିବେ। ଯେତେ ମାଛ ମାଂସ ଠାରୁ ଦୂରରେ ରହିବେ, ସାତ୍ୱିକ ଭୋଜନ କରିବେ, ସେତେ ଶୀଘ୍ର ଆପଣମାନଙ୍କୁ ଫଳ ମିଳିବ। ପିଆଜ ରସୁଣଠୁ ବି ଦୂରରେ ରହିଲେ ଆହୁରି ଭଲ। ତ ଯେତେ ସାତ୍ୱିକ ଭାବରେ ସାତ୍ୱିକ ହେଇକି ଆପଣମାନେ ବିଷ୍ଣୁ ସହସ୍ରନାମ ପାଠ କରିବେ, ସେତେ ଜଲ୍ଦି ଆପଣମାନଙ୍କୁ ତା ଫଳ ଦେଖିବାକୁ ମିଳିବ। ଏ ତ ଥିଲା ବିଷ୍ଣୁ ସହସ୍ର ନାମର ମହିମା ଏବଂ କିପରି ଆପଣମାନେ ଫଳ ପାଇବେ, କଣ ଅସୁବିଧା ହେଲେ ଆପଣମାନେ ବିଷ୍ଣୁ ସହସ୍ରନାମ ପାଠ କରିବେ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଡିଟେଲ୍ସରେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।